ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ସତ୍ସଙ୍ଗ ବିହାର ଛକଠାରୁ ଯୋଉ ଓଭରବ୍ରିଜ ରହିଛି ସେଇ ସ୍ଥାନରେ ହିଁ ଉପସ୍ଥିତ ରହିଛି ଏବଂ ରାସ୍ତାର ଦୁଇ ପାର୍ଶ୍ୱରେ ଆପଣ ବନ୍ଦର ପ୍ରଭାବ ଦେଖିପାରିବେ। ଗୋଟିଏ ପାର୍ଶ୍ୱରେ, ମୋର ଅପର ପାର୍ଶ୍ୱରେ ଯଦି ଆପଣ ଚିତ୍ର ଦେଖିବାକୁ ଚାହିଁବି, ଲମ୍ବା ଲାଇନରେ ରହିଛନ୍ତି ଗାଡ଼ି ଗୁଡ଼ିକ, ଯେଉଁଥିରେ କି ଆମ ବସ୍ ସାମିଲ ରହିଛନ୍ତି, ତା ସଙ୍ଗେ ସଙ୍ଗେ ଟ୍ରକ୍ ଗୁଡ଼ିକ ରହିଛନ୍ତି, ଅନେକ ଗୁଡ଼ିଏ ପରିବହନ ଗାଡ଼ି ରହିଛି, ଯେଉଁ ଗାଡ଼ି ଗୁଡ଼ିକ କି ରାସ୍ତା ଉପରେ ଲମ୍ବା ଲାଇନରେ ରହିଛି। ଏବଂ ରାସ୍ତାର ଅପର ପାର୍ଶ୍ୱରେ ଯଦି ଚିତ୍ର ଦେଖେଇବି, ଅର୍ଥାତ୍ ଯେଉଁ ପାର୍ଶ୍ୱରେ ମୁଁ ଉପସ୍ଥିତ ରହିଛି ସେପଟ ପାର୍ଶ୍ୱର ଚିତ୍ର ଯଦି ଆପଣଙ୍କୁ ଦେଖେଇବାକୁ ଚାହିଁବି, ତେବେ ସିଧାସଳଖ ଦେଖେଇବାକୁ ଚାହିଁବି ଯେ କଂଗ୍ରେସ କର୍ମୀମାନେ ଆନ୍ଦୋଳନ କରୁଛନ୍ତି ଏବଂ ଯୋଉ ବାଇକ୍ ଆରୋହୀ, ବିଶେଷ ଭାବରେ ରାଜଧାନୀ ଭୁବନେଶ୍ୱରରେ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେହେତୁ ଓଡ଼ିଶା ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି, ତେଣୁ କୋଉଠି ନା କୋଉଠି ଲୋକମାନେ କାର ବଦଳରେ ବାଇକ୍ର ସାହାରା ନେଉଛନ୍ତି ଏବଂ ଅନେକ ଗୁଡ଼ିଏ ବାଇକ୍ ଆରୋହୀ ଆପଣଙ୍କୁ କହି ରଖିବାକୁ ଚାହିଁବି ରାସ୍ତାରେ ଚଳପ୍ରଚଳ କରୁଛନ୍ତି ଏବଂ ଯାହାକୁ କି କେନ୍ଦ୍ର କରି ପ୍ରାୟତଃ ସମସ୍ତ ଆରୋହୀଙ୍କ ପାଖରେ ଗୋଟିଏ ଉତ୍ତର ରହିଛି ଯେ ଆମେ ମେଡିକାଲ କେସ୍ରେ ବାହାରକୁ ଯାଉଛୁ। ତେଣୁ ତାକୁ ନେଇକି ମଧ୍ୟ ଏଇ ରାସ୍ତା ଉପରେ କିଛି ସମୟ ପୂର୍ବରୁ କଂଗ୍ରେସ କର୍ମୀଙ୍କର ହରତାଳ ଦେଖିବାକୁ ମିଳୁଥିଲା। ପିକେଟିଂ ଜାରି ରହିଛି, ବାଇକ୍ ଆରୋହୀଙ୍କ ସହିତ ଯାଞ୍ଚ ପଡ଼ତାଳ କରାଯାଉଛି। ଯଦି ଯେଉଁମାନଙ୍କ ପାଖେ ମେଡିକାଲର କାର୍ଡ ରହିଛି, ଅର୍ଥାତ୍ ଭିଜିଟିଂ କାର୍ଡ କଥା ଆପଣଙ୍କୁ କହିପାରିବି, ଅବା ମେଡିକାଲର ପ୍ରେସକ୍ରିପସନ ରହିଛି, ତେବେ ସେଇମାନଙ୍କୁ ହିଁ ଛଡ଼ାଯାଉଛି, ନଚେତ୍ କିଛି ସମୟ ଲେଖେ ରାସ୍ତାରେ ସେମାନଙ୍କୁ ଅଟକାଯାଉଛି। ଆମ୍ବୁଲାନ୍ସ ସମେତ ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀ ଏବଂ ଜରୁରୀ ସେବା ଯେଉଁଗୁଡ଼ିକ ରହିଛି, ସେ ଜରୁରୀ ସେବା ପାଇଁ ଗାଡ଼ିଗୁଡ଼ିକ ଛଡ଼ାଯାଉଛି ଏବଂ କିଛି ବ୍ୟାଙ୍କ ଖୋଲା ରହିଛି ଯେହେତୁ, ତେଣୁ ବ୍ୟାଙ୍କିଂ ସେକ୍ଟରରେ କାର୍ଯ୍ୟରତ କର୍ମଚାରୀଙ୍କୁ ମଧ୍ୟ କିଛି ସମୟ ଅଟକା ଯାଇଥିଲା, ଆମେ ଦେଖିବାକୁ ପାଇଥିଲୁ, କିନ୍ତୁ ତାପରେ ପରେ ସେମାନଙ୍କୁ ଛଡ଼ାଯାଇଥିଲା। କିନ୍ତୁ ରାସ୍ତାର ଦୁଇ ପାର୍ଶ୍ୱରେ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ପିକେଟିଂ ଜାରି ରହିଛି କଂଗ୍ରେସ କର୍ମୀମାନଙ୍କର, ଲୋକମାନଙ୍କୁ ଛଡ଼ା ଯାଉନାହିଁ। ଏବଂ ଏହି ଦୃଶ୍ୟ କେବଳ ଯେ ମାଷ୍ଟର କ୍ୟାଣ୍ଟିନ୍ ଅଛି ତା ନୁହେଁ, ସତ୍ସଙ୍ଗ ବିହାର, ବାଣୀ ବିହାର, ଆଚାର୍ଯ୍ୟ ବିହାରରେ ମଧ୍ୟ ପ୍ରାୟ ଗୋଟିଏ ପ୍ରକାର ଚିତ୍ର ଦେଖିବାକୁ ମିଳୁଛି ଯେ କେଉଁଭଳି ଭାବରେ କଂଗ୍ରେସ ନିଜ ବନ୍ଦକୁ ସଫଳ କରିବାକୁ ଚେଷ୍ଟା କରୁଛି ଏବଂ ସେହି ସଫଳ କରିବା ଚେଷ୍ଟାରେ କଂଗ୍ରେସର କର୍ମୀମାନେ ରାଜରାସ୍ତାକୁ ଅବରୋଧ କରି ରହିଛନ୍ତି। ଚେଷ୍ଟା କରି ପ୍ରତିକ୍ରିୟା ନେବାକୁ। ଓଡ଼ିଶା ବନ୍ଦ ରହିଛି, ଆପଣମାନେ କିଛି ଜରୁରୀ କାର୍ଯ୍ୟରେ ବାହାରକୁ ବାହାରିଥିଲେ? ଜାଣିଛନ୍ତି ତ ବନ୍ଦ ଥିଲା ବୋଲି?
ହଁ, ଜରୁରୀ କାର୍ଯ୍ୟରେ ବାହାରିଥିଲି, ବଟ୍ ଅଫିସ୍ ତ ଏବେ ଚାଲିଛି, ତ ସେ ଆମକୁ କିଛି ଇନଫର୍ମେସନ୍ ନାହିଁ ଏବେକୁ କିଛି ତ।
ଓଡ଼ିଶା ବନ୍ଦ ରହିଛି, ଆପଣମାନେ ଜାଣିନାହାନ୍ତି?
ଜାଣିଥିଲୁ, ବଟ୍ ଆମକୁ କିଛି ଉପରୁ ଆସୁନି, ମାନେ କିଛି ଇନଫର୍ମେସନ୍ ନାହିଁ। ତ ଏବେ ଅଫିସ୍ ଗଲା ପରେ ଆମକୁ ଜଣାପଡ଼ିବ।
କୋଉ କୋଉ ରାସ୍ତାରେ ଆପଣମାନେ ଅପେକ୍ଷା କରିକି ଏମିତି ହଇରାଣ ହେବାକୁ ପଡୁଛି ଆପଣମାନଙ୍କୁ?
ଏବେ ତ ମୁଁ ଜଷ୍ଟ ଏଇଟା ମୋର ଫାଷ୍ଟ ଏବେ ପହଞ୍ଚିଛି, ତ ମେ ବି ଆଗକୁ କିଏ ଜାଣି, ମୁଁ ଜାଣିନି ଗଲା ପରେ।
ଅଫିସ ଯିବାକୁ ଅଛି କହିଲେ ବି, ସମସ୍ୟା କହିଲେ ବି ଛାଡୁନାହାନ୍ତି?
ନାହିଁ, ରଖିଛନ୍ତି ଆମକୁ ପାଖାପାଖି ଟିକେ ସମୟ ପରେ ମେ ବି ଇନଫର୍ମେସନ୍ କ'ଣ କହିବା ପରେ ତାପରେ ଜଣାପଡ଼ିବ।
ନିଶ୍ଚୟ ସମସ୍ୟା ଭୋଗୁଛନ୍ତି। ଚେଷ୍ଟା କରିବି କିଛି ପ୍ରତିକ୍ରିୟା ନେବାକୁ। ବନ୍ଦ ରହିଛି ଓଡ଼ିଶା, ଆପଣମାନେ ଜାଣିଛନ୍ତି, ତା ବାଦ ବି ବାହାରକୁ ବାହାରିଛନ୍ତି, ହଇରାଣ ହଉଛନ୍ତି ରାସ୍ତାରେ ଅପେକ୍ଷା କରି।
ଦେଖନ୍ତୁ, ହଇରାଣ ହେବାରେ ସେମିତି କିଛି ନାହିଁ, ମାତ୍ର କାମ ତ ଅଛି, ତ କାମ ତ ସେଇଟା ତ ଅଫିସ୍ ତ ତା ଲାଗି କିଛି ତ ନୋଟିଫିକେସନ୍ ଜାରି କରୁନି ଯେ ବନ୍ଦ କରିବାର ଅଛି କିଛି ଅଛି, ତ ସେଥିପାଇଁ ଅଫିସ୍ ତ ଯିବାକୁ ପଡ଼ିବ।
ଆପଣ କେତେ ସମୟ ହେଲା ଏଠି ଅପେକ୍ଷା କରିବାକୁ ପଡୁଛି?
ଏବେ hardly 5 minutes to 10 minutes ହେଇଛି।
କଣ କହୁଛନ୍ତି, ଛାଡୁନାହାନ୍ତି? ଆପଣ କହିଲା ପରେ ଅଫିସ ଅଛି ବୋଲି ଛାଡୁନାହାନ୍ତି?
ନା, ସେ କହିଛନ୍ତି ଛାଡ଼ିଦେବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ଛାଡ଼ିଦେବେ।
ଆପଣଙ୍କୁ ଦେଖାଉଥିଲି ଯେ ଶାନ୍ତିପୂର୍ଣ୍ଣ ଭାବେ ଗୋଟେ ପ୍ରକାର ବନ୍ଦ ରହୁଛି, ପିକେଟିଂ କରାଯାଉଛି ଏବଂ କିଛି କିଛି ସମୟ ଲେଖେ, ଅର୍ଥାତ୍ ଯୋଉ ବାଇକ୍ ଆରୋହୀଙ୍କ କଥା କହୁଥିଲି ମୁଁ ଆପଣଙ୍କୁ ଲଗାତାର ଭାବରେ, କିଛି ସମୟ ଲେଖେ ସେମାନଙ୍କୁ ରାସ୍ତାରେ ଅଟକା ଯାଉଛି ଏବଂ ତାପରେ ପରେ ଛଡାଯାଉଛି। ଏବଂ ସବୁଠୁ ବଡ ସମସ୍ୟା ହେଉଛି ଯେ ବିଭିନ୍ନ ଛକରେ, ରାଜଧାନୀ କେବଳ ଗୋଟିଏ ଛକ ନୁହେଁ, ଆପଣଙ୍କୁ କହିପାରିବି ଜୟଦେବ ବିହାର ହଉ, ଆଚାର୍ଯ୍ୟ ବିହାର ହଉ, ବାଣୀ ବିହାର ହଉ, ସତ୍ସଙ୍ଗ ବିହାର ହଉ, ପ୍ରାୟ ସମସ୍ତ ଛକରେ ହାତ ଯୋଡ଼ିକି ଅନୁରୋଧ କରାଯାଉଛି, ଛଡା ଯାଉନାହିଁ। ଚେଷ୍ଟା କରିବି ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବାକୁ, ଯେହେତୁ ଅନେକ ବ୍ୟକ୍ତି ଏଠାରେ ଉପସ୍ଥିତ ରହିଛନ୍ତି। ଆପଣ କୁଆଡେ ଯାଉଥିଲେ? ଓଡ଼ିଶା ବନ୍ଦ।
ଜଗନ୍ନାଥ ହସ୍ପିଟାଲ, ମୋ ନାତି ହସ୍ପିଟାଲରେ ପଡ଼ିଛି।
ଆପଣ ହସ୍ପିଟାଲ ଯାଉଛନ୍ତି କହିଲା ପରେ ବି ଛାଡୁନାହାନ୍ତି?
କାହିଁ ତ ସେ ପତାକା ଦେଖୁଛନ୍ତି, ମୁଁ କ'ଣ କରିବି? ମୁଁ ତ କହି କହିକି ଆସୁଛି। ମୁଁ ଆସିଲିଣି କାକଟପୁରରୁ, 4ଟା ରାତିରୁ ବାହାରିଲାଣି।
ହଁ ଆଜ୍ଞା,
ଏ ବାଟ ସାରା ଏମିତି ରିକ୍ୱେଷ୍ଟ କରି କରି ତ ଆସୁଛି, ଆଉ କ'ଣ କରିବି? ଆଉ ଯାହା ହବ। ଆଉ
ହସ୍ପିଟାଲ କେସ୍ କହି କାର୍ଡ ଦେଖେଇଲେ ବି ଛାଡୁନାହାନ୍ତି?
କାର୍ଡ କ'ଣ ମୋ ପାଖରେ ଅଛି? ମୋ ହସ୍ପିଟାଲରେ ମୋ ନାତି ଆଡ଼ମିସନ୍ ହେଇକି ଅଛି, ମୁଁ ମୋ ନାତି ପାଖକୁ ଯାଉଛି।
ଆଚ୍ଛା, ସମସ୍ୟା ଏଇ ବନ୍ଦକୁ ଆପଣ ସମର୍ଥନ କରୁଛନ୍ତି? ହଇରାଣ ଆପଣମାନେ ହଉଛନ୍ତି,
କ'ଣ ସମର୍ଥନ କରିବୁ? କ'ଣ ଏଇ ବନ୍ଦ ହେଇଗଲେ ସମସ୍ୟା ସମାଧାନ ହେଇଯିବ? ଆଉ ହବନି? ହଁ, ଏଟା ଖାଲି ଲୋକଙ୍କୁ ହଇରାଣ କରୁଛନ୍ତି, ରାଜନୀତି କରୁଛନ୍ତି, ଏଇଆ ହେଉଛି କଥା, ଆଉ କିଛି
ଆପଣମାନଙ୍କ ତରଫରୁ ସମର୍ଥନ ନାହିଁ, ଆପଣମାନେ କହୁଛନ୍ତି ଏମିତି।
ନାଇଁ। ମାନେ ନୁହଁ, ଆମେ ଏଇ କଥାକୁ ନିନ୍ଦା କରୁଛୁ, କିନ୍ତୁ ଏମିତି ରାସ୍ତା ରୋକି ଲୋକଙ୍କୁ ହଇରାଣ କରିବାଟା କ'ଣ ଦରକାର?
ନିଶ୍ଚିତ ରୂପେ
ଲୋକ ହଇରାଣ କରିବା କ'ଣ? ଲୋକ ହଇରାଣ କଲେ, ଆମେ ହଇରାଣ ହେଲେ ଏ କଥା ସମାଧାନ ହେଇଯିବ? କଂଗ୍ରେସ ଅମଳରେ କ'ଣ ଏ ସଂସ୍ଥା ହଉନଥିଲା? ଏମିତି ହଉନଥିଲା ନା ବିଜେଡି ପାଖରେ ହଉନଥିଲା ନା ଖାଲି ବିଜେପି କରିଦେଲା? ସମସ୍ତେ କରୁଛନ୍ତି, ତାଙ୍କର ଗୋଟେ ତରିକା। ଆମେ ଏମିତି ପ୍ରତିବାଦ କରିବୁ, ରାଜନୀତି ରୁଟି ସେକିବୁ, ୟାଙ୍କର ଉଦ୍ଦେଶ୍ୟଟା ହେଉଛି ଏଇଆ।
ତାପରେ ଲୋକ ବଳି ପଡିଯାଆନ୍ତି।
ଲୋକ ଯାହା ହେଇଯାଆନ୍ତୁ, ଲୋକ ଯାହା ହେଇଯାଆନ୍ତୁ, ତାଙ୍କର କିଛି ଫରକ ପଡ଼ିବନି।
ପ୍ରତିକ୍ରିୟା ଶୁଣୁଛନ୍ତି।
ଇଏ ହେଉଛି ସେ ଆକ୍ରୋଶ, କାରଣ ଜଣେ ବ୍ୟକ୍ତି ବିଶେଷ ନିଜର ପରିବାର ସଦସ୍ୟ ଅର୍ଥାତ୍ ତାଙ୍କ ନାତି ରହିଛନ୍ତି, ଯାହାକୁ କି ସେ ଦେଖିବା ପାଇଁ ହସ୍ପିଟାଲ ଯାଉଥିଲେ ଏବଂ କାକଟପୁର ଅଞ୍ଚଳରୁ ସେ ଯାଉଛନ୍ତି। ଆପଣଙ୍କୁ କହି ରଖିବାକୁ ଚାହିଁବି କାକଟପୁର ଅଞ୍ଚଳରୁ, ଏବଂ ଯୋଉ କଥା ସେ କହୁଥିଲେ ରାତି 4ଟା ଅର୍ଥାତ୍ ଭୋର ସମୟରୁ ସେ ବାହାରିଲେଣି ଏବଂ ବାରମ୍ବାର ହସ୍ପିଟାଲ କେସ୍ କହିବା ପରେ ମଧ୍ୟ କଂଗ୍ରେସ କର୍ମୀମାନେ ରାସ୍ତାରେ ପତାକା ଦେଖେଇ ତାଙ୍କୁ ଅଟକାଉଛନ୍ତି ଏବଂ ଯାହାର ପରିଣାମ ସ୍ୱରୂପ ସେ ବ୍ୟତିବ୍ୟସ୍ତ ହୋଇପଡୁଛନ୍ତି, ଚିନ୍ତିତ ହୋଇପଡୁଛନ୍ତି। ସରକାରଙ୍କର ନ୍ୟାୟିକ ତଦନ୍ତକୁ ସେମାନେ ସମର୍ଥନ କରୁଛନ୍ତି ଏବଂ ସରକାରଙ୍କ ତରଫରୁ ଯେଉଁ ତଦନ୍ତ କରାଯାଉଛି ତାକୁ ସମର୍ଥନ କରୁଛନ୍ତି, କିନ୍ତୁ ଏ ପ୍ରତିବାଦ ଅର୍ଥାତ୍ ବନ୍ଦ ନାଁରେ ଏଭଳି ପ୍ରତିବାଦକୁ ସେ ବିରୋଧ କରୁଛନ୍ତି, ଯେଉଁ ପ୍ରତିବାଦ କି ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଥିଲୁ। ଏବଂ ଇଏ ଜଣେ ବ୍ୟକ୍ତିବିଶେଷ ନୁହେଁ, ୟାଙ୍କ ଭଳି ଅନେକ ବ୍ୟକ୍ତିବିଶେଷ ରହିଛନ୍ତି ଯେଉଁମାନଙ୍କର କି ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହିଛି ଏବଂ ସେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଭିତରେ ବି ସେମାନଙ୍କୁ ଲଗାତାର ଭାବରେ ଅପେକ୍ଷା କରିବାକୁ ପଡୁଛି। ଏବଂ କଂଗ୍ରେସ ନିଜର ବନ୍ଦକୁ ସଫଳ କରିବା ପାଇଁ ଲଗାତାର ଭାବରେ ହାତ ଯୋଡ଼ି ଅନୁରୋଧ କରୁଛି, ଚେଷ୍ଟା କରୁଛି ଯେ କେଉଁଭଳି ଭାବରେ ବନ୍ଦ କରାଯାଇପାରିବ ଏବଂ ଜିଦ୍ ମଧ୍ୟ କରୁଛି, ଯାହାକୁ କି ନେଇ କୋଉଠି ନା କୋଉଠି ଗୋଟେ ପ୍ରକାର ସମସ୍ୟା ସୃଷ୍ଟି ହୋଇଛି। ଆମେ ଯାହାର ଚିତ୍ର ଲଗାତାର ଭାବରେ ଦେଖିବାକୁ ପାଉଛୁ। ଚେଷ୍ଟା କରିବି ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବାକୁ, ଯେହେତୁ ଲୋକମାନେ ଏଠାରେ ଅପେକ୍ଷା କରିଛନ୍ତି। ମେଡିକାଲ କେସ୍ ରହିଛି, ବନ୍ଦ ରହିଛି, ଆପଣ ଜାଣିଛନ୍ତି, ତା ବାଦ ବି ବାହାରକୁ ବାହାରିଛନ୍ତି।
ମ୍ୟାଡ଼ାମ୍ ଦେଖନ୍ତୁ, ମୋ ହିସାବରେ ମୋ ଜବ୍ଟା ମୋ ପାଇଁ ବହୁତ ବଡ଼। I have to survive first. ମୋ ଫ୍ୟାମିଲି ଡିପେଣ୍ଡ କରୁଛି ମୋ ସାଲାରୀ ଉପରେ। ତେଣୁ ବନ୍ଦ ଅଛି, ଠିକ୍ ଅଛି, ମୁଁ ସେଟାକୁ ସମର୍ଥନ କରୁଛି, କିନ୍ତୁ ମୋ ଫ୍ୟାମିଲିକୁ ଚଳାଇବା ପାଇଁ ମୋତେ ମୋ ଜବ୍ଟା କରିବା ଦରକାର। ତେଣୁ I have to focus first my job.
Officially କହିଲା ପରେ ବି କଂଗ୍ରେସ କର୍ମୀ ଛାଡୁନାହାନ୍ତି।
ନାଇଁ, ମୁଁ ଅଫିସିଆଲି କାହାକୁ କହିନି। ସେମାନେ କହିଲେ ରହିବା ପାଇଁ, ମୁଁ ରହିଛି। ସେମାନେ ଯେତେବେଳେ ଛାଡ଼ିବେ ମୁଁ ଯିବି, ମୋ ଜବ୍ କରିବି। That's it.
ଆପଣ ଦେଖୁଥିଲେ ପ୍ରତିକ୍ରିୟା, ଇଏ ହେଉଛନ୍ତି ଲୋକଙ୍କ ପ୍ରତିକ୍ରିୟା, କାରଣ ଅନେକ ସେକ୍ଟରରେ ଆପଣଙ୍କୁ କହିପାରିବି ଅନେକ ଅଫିସ ରହିଛି, ଅନେକ ବ୍ୟାଙ୍କିଂ ସେକ୍ଟର ରହିଛି, ଯୋଉ ସେକ୍ଟରରେ କି ବନ୍ଦ, ଓଡ଼ିଶା ବନ୍ଦକୁ ନେଇକି କୌଣସି ବି ନୋଟିଫିକେସନ ଜାରି ହୋଇନାହିଁ।